ବ୍ରହ୍ମପୁର ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏସ୍ସିବିରେ ଭର୍ତ୍ତି କରାଯାଇଥିବା 9 ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି 11 ବର୍ଷର ବାଳକ ୟୁଦେବ ରାଜ। ଅନ୍ୟ 3 ଜଣ ମହିଳା ଓ 4 ପୁରୁଷ ଚିକିତ୍ସିତ ହେଉଛନ୍ତି। ସେପଟେ ଗୁରୁତରମାନଙ୍କ ଚିକିତ୍ସା ପାଇଁ ସରକାରଙ୍କ ପକ୍ଷରୁ ଏସ୍ସିବିରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଚିକିତ୍ସା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ, ନିଶ୍ଚେତକ, ମେଡିସିନ ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟ୍ରମା ୱାର୍ଡରେ 10ଟି ବେଡ୍ ପ୍ରସ୍ତୁତ କରାଯାଇଛି। ଗୁରୁତରମାନଙ୍କ ଚିକିତ୍ସା କ୍ଷେତ୍ରରେ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଆମେ ଟୋଟାଲି 8 ଜଣ ପେସେଣ୍ଟ ରିସିଭ୍ କରିଛୁ, ଯାହା ଭିତରୁ ଗୋଟେ ହେଉଛି ରିସିଭ୍ ଡେଡ୍। ଆଉ ଯେଉଁ ବର୍ତ୍ତମାନ 7 ଜଣ ପେସେଣ୍ଟ ଅଛନ୍ତି, ସେଥିରୁ 7 ଜଣରୁ 5 ଜଣ ସ୍ତ୍ରୀ ଲୋକ ଅଛନ୍ତି, 2 ଜଣ ପୁରୁଷ ଲୋକ। ଆଉ ତା ଭିତରୁ ପାଖାପାଖି 5 ଜଣଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ତ ବର୍ତ୍ତମାନ ତାକୁ ଆମର ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସଙ୍କ ଟିମ୍ ଲିଡ଼ିଂ ବାଇ ପ୍ରଫେସର ବନ ମିଶ୍ର ଆଉ ତାଙ୍କର ପୁରା ନ୍ୟୁରୋ ଆମର ସର୍ଜରୀ ଡିପାର୍ଟମେଣ୍ଟ, ଆମର ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ତା ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ପଣ୍ଡା। ତା ଛଡ଼ା ଆରପଟରେ ପ୍ଲାଷ୍ଟିକ୍ ସର୍ଜରୀର ହୋଲ୍ ଟିମ୍ ଅଛନ୍ତି। ବର୍ତ୍ତମାନ ତାଙ୍କର ଯାହା ମେଡ଼ିସିନ ଇନଭେଷ୍ଟିଗେସନ୍ ଦରକାର ହେବ, ସବୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି।